ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଭିଲେଜ ଟୁର୍ ରହୁଛି ସିଦ୍ଧେଶ୍ୱର। ଚାଲନ୍ତୁ ଦେଖିବା ସିଦ୍ଧେଶ୍ୱର ଯିବା ବାଟରେ ସବୁ କ'ଣ କ'ଣ ଦେଖିବାକୁ ମିଳୁଛି, କ'ଣ କ'ଣ ପଡ଼ୁଛି, ଗାଁର ଦୃଶ୍ୟ କେମିତିଆ। କିନ୍ତୁ ହାଣିକି ସବୁ ଗଛ ଗୁଡ଼ାକୁ ଖଜୁରୀ ତାଡ଼ି ବାହାର କରିବା ପାଇଁ ସବୁ ଖୋଲ କରିଦେଇଛନ୍ତି।
ଖୋଲ ଖୋଲ। କେତେ ଖଜୁରୀ ଅଛି ଏଇଠି, ତାଡ଼ି ବାହାର କରି ଇନକମ୍ କରିଦେବେ ପଇସା। ଇଏ ଲିଜ୍ ନିଆ ହଉଥିବ, ଖାଲି ଖାଲି କରିଥିବେ, ତାଡ଼ି ଦେବେ କି?
ସୁଟିଂ ଫୁଟିଂ କରିବା ପାଇଁ ବଢ଼ିଆ ହେଇଛି।
ଖଜୁରୀ ଗଛ
ୱାଟର ପ୍ୟୁରିଫାଏ ଷ୍ଟ୍ରକ୍ଚର।
କୋଉଟା, ଏଇଟା ନା?
ଏଠି ସବୁ ନଈରୁ ଜଳ ଉଠିକିରି ଏଇଠି ପ୍ୟୁରିଫାଏ ହବ।
ହଁ ହଁ, ଭେରିଫାଏ ହେଇଛି।
ଏଇଟା ଦେଖିଛ ନା, ତା ବେସ୍ ଯେତେବେଳେ ହଉଥିଲା ପୁରା ମାନେ ଏଇଠି ଦେଖିପାରୁଥିବେ ବାବା ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର। ଏଇ ମନ୍ଦିରରେ ଏଇଠି ସବୁ ଅସ୍ଥିଦାନ ପିଣ୍ଡ ପକେଇବା ପାଇଁ କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସନ୍ତି ବହୁତ ଦୂରରୁ। ବଙ୍ଗଳା ବାଙ୍ଗଲା ନା କ'ଣ କଲିକତା, ୱେଷ୍ଟବେଙ୍ଗଲ, ବହୁତ ଆଡ଼ୁ ଇଆଡ଼ୁ ଲୋକ ଆସନ୍ତି।
ବାଂଲାଦେଶ।
କଟକ, ଭୁବନେଶ୍ୱର, ପୁରୀ। କୁହୁଡ଼ି ହେଲାଣି ଏବେଠାରୁ ନା ଏଗୁଡ଼ା କ'ଣ ଧୂଆଁ ଧୂଆଁ ଦେଖାଯାଉଛି ସକାଳୁ। ଏଇଠି ଛୁଆ ଗୁଡ଼ା ଖଜୁରୀ କୋଳି ବିକୁଥିଲେ, ଆଉ କାହିଁ ବିକୁନାହାନ୍ତି ଏଇନା।
ତେଲ ପକେଇ ନଥାନ୍ତି, ମୁଁ ଠିଆ ହେଇଥିଲି ତମ ଅପେକ୍ଷାରେ। ତମେ ଯଦି କହିଲ ମୁଁ ଯାଇଛି ଜଳଖିଆ ପାଇଁ, ମୁଁ ତେଲ ପକେଇ
ତମେ ମତେ ଅପେକ୍ଷା କରି ଛିଡ଼ା ହେଇଛ, ମୁଁ କହିଲି ତମେ ଗାଁ ପାଖରେ ଅଛ, ଆସୁ ଆସୁ ଡେରି ହବ। ଆମ ଘରେ କହିଲେ ଆରେ ଜଳିଖିଆ ନେଇ ଆସିବ ବୋଲି।
ଚାଲିଛି। ମୁଁ 7ଟା ସୁଦ୍ଧା ବାହାରିବି।
ଏଇ ଜାଗାଟା ଦେଖୁନ କେମିତି ଦେଖାଯାଉଛି।
ଭଲ ଅଛି ନା?
ହଁ, ଏଇ ଜାଗାଟା ଦେଖୁଛ ନା କେମିତି ପୁରା ଦେଖାଯାଉଛି ଖଜୁରୀ ବଣ ପୁରା।
ଏଇଟା ବଢିଆ ଜାଗା, ବଢିଆ ବଢିଆ ଜାଗା।
କିନ୍ତୁ ହାଣିକି ସବୁ ଗଛ ଗୁଡ଼ାକୁ ଖଜୁରୀ ତାଡ଼ି ବାହାର କରିବା ପାଇଁ ସବୁ ଖୋଲ କରିଦେଇଛନ୍ତି।
ଖୋଲ ଖୋଲ। କେତେ ଖଜୁରୀ ଅଛି ଏଇଠି, ତାଡ଼ି ବାହାର କରି ଇନକମ୍ କରିଦେବେ ପଇସା। ଇଏ ଲିଜ୍ ନିଆ ହଉଥିବ, ଖାଲି ଖାଲି କରିଥିବେ, ତାଡ଼ି ଦେବେ କି?
ସୁଟିଂ ଫୁଟିଂ କରିବା ପାଇଁ ବଢ଼ିଆ ହେଇଛି।
ଖଜୁରୀ ଗଛ ବଢିଆ। ଏ ରାସ୍ତାଟା ପିଚ କାହିଁ ପକେଇନାହାନ୍ତି କେଜାଣି?
ହବ ପା କାମ। ଏଇଟା କେବଳ ସିଦ୍ଧେଶ୍ୱର ମନ୍ଦିର ପାଇଁ ରାସ୍ତାଟା ଫିଟିଗଲା। ଏ ତଳ ରାସ୍ତାଟା କେନାଲଟା ଦେଖ କେତେ ବଡ଼ କେନାଲ ପୁରା ହେଉଛି, କାମ ହେଉଛି ପୁରା କଂକ୍ରିଟ ଅପ୍ ଟୁ ଆମର କୋଉ ଯାଏଁ କହିଲ ଷେଣ୍ଢପୁର। କଂକ୍ରିଟ ୱାଲ୍ ଖାଲି ଦି ପଟରେ ଉଠୁଛି, ତଳ କଂକ୍ରିଟ ପୁରା ଏଇଭଳିଆ କଂକ୍ରିଟ। ଭାବ କେତେ କୋଟି ଟଙ୍କା ତା ଦେହରେ ଲାଗୁଥିବ। କ'ଣ ଏ କେନାଲର ମୂଲ୍ୟ, ଏ ପାଣି ଯାଇକି କୁଆଡ଼େ ମାରୁଛି। ଏଇଟା କେଉଁଠୁ ଆସୁଛି କହିଲ?
ହଁ
ଏଇଟା ଆମର ଯେଉଁ ହେଇନା ଆମେ ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜରୁ ଯେଉଁଟା ଖସୁଛି ମାଂସା ପୋଲ ହେଇକିରି, ମାଂସା ପୋଲ ହେଇକିରି ଏପଟରେ ହେଉଛି କେଉଁଠି ବିରଜା ମନ୍ଦିର ଗଲାବେଳକୁ ସେଇଟା ଗୋଟେ କି ପୋଲ, ଘୁଷୁରିଆ ସାହି ପୋଲ।
ହଁ, ମେଡିକାଲ କଲେଜ
ଘୁଷୁରିଆ ସାହି ପୋଲରୁ ଗୋଟେ ସିଧା ପଳେଇଛି ସିଆଡ଼େ, ଆଉ ଗୋଟେ କ'ଣ ପଙ୍ଖି ଆସିକି ଏଠି ଆସିକି ବାହାରିଛି
ଏଇଠି ଅଛି।
ସୁନ୍ଦରୀ ପୋଲ।
ମନ୍ଦିର।
କି ମନ୍ଦିର କେଜାଣି?
ଏଇଟା କିଛି କରିବା କଣ ହଉଛି? ଇଏ ହଉଛି ନାଇଁ, କଣ ହଉଛି? ଏଇଠି ଏଇ ଛଣା ବାଲି ଏଇଠି ଉଠେଇଛନ୍ତି ସବୁ।
ସେଇ ବାଲିଗୁରା ବଢ଼ିଆ, ପୁରା ଫ୍ରେଶ୍ ଅଛି।
ହଁ, ଏଇ ବାଟରେ
ପୁରା ହ୍ୱାଇଟ୍ ଦେଖାଯାଉଛି। ଆଉ ଯେଉଁଗୁଡ଼ା ଏ କଡ଼ରୁ ସବୁ ମାଟି କଡ଼ରୁ ଖୋଳିକି ନେଇଯାଉଛନ୍ତି, ସେଇଗୁଡ଼ା ସବୁ ମାଟିଆ ମାଟି ଆସୁଛି।
ମାଟି
ଏରା ଭିତରେ ସବୁ ହେଉଛି ଫ୍ରେଶ୍ ବାଲି ଅଛି।
ଏଇଟା
ଆଉ ଇଟା ଭାଟି ପାଇଁ ସବୁ ମାଟି ଗଦା ହେଇଛି। ମାଟି ସବୁ କେତେ ସବୁ ଷ୍ଟକ୍ କରିକି ରଖିଛନ୍ତି।
ଯେଝା ବାଡ଼ିଟା
ଏପଟରେ ବି କଂକ୍ରିଟ ୱାଲ୍ ଉଠୁଛି। ଯେତିକି କଂକ୍ରିଟର ଖାଲି ୱାଲ୍ ଉଠୁଛି।
ପୁରା।
ଏଇଟା ହେଉଛି ୱାଟର ପ୍ୟୁରିଫାଇ ଷ୍ଟ୍ରକ୍ଚର।
କୋଉଟା, ଏଇଟା ନା?
ଏଠି ସବୁ ନଈରୁ ଜଳ ଉଠିକିରି ଏଇଠି ପ୍ୟୁରିଫାଇ ହବ।
ହଁ ହଁ, ଭେରିଫାଏ ହେଇକି।
ଏଇଟା ଦେଖିଛ ନା, ତା ବେସ୍ ଯେତେବେଳେ ହଉଥିଲା ପୁରା ମାନେ ରଡ଼ରେ ଛାଉଣି କମ୍ ଗାତ ହେଇଛି। ଏଇଠି ଏଇ ତାର ମେନ୍ ଗାତଟା, ଏଇଠି ଗୋଟେ, ସେଠି ଗୋଟେ। ହେଭି ବେସ୍, ମାନେ ଦିତାଲା ଖଣ୍ଡେ ଖାଲି ପୋତା ହେଇଛି।
ଏଇଟା ମେନ୍ ପାଇପ୍।
ହଁ, ଏଇ ପାଇପ୍ରେ ସେଇଠୁ ପଡ଼ିଛି, ଉଠିକି ଯିବ। ଆଗରେ ଗୋଟେ ପଡ଼ିଛି।
ନଈରୁ ପାଣି ଯାଇନି ଏଠି, ପୁରା ଫିଲ୍ଟର ହେଇକି ଏଠି ହବ।
ଫିଲ୍ଟର ହେଇକିରି ଯିବ। ଇଟା ଭାଟି ଏପଟେ ପ୍ରବଳ କରିଛନ୍ତି।
ଏଠି ତ କମ, ଏଠି କମ, ସିଆଡ଼େ ପ୍ରବଳ।
ନିଆଁ ବି ଲାଗିଛି। ନା, ଇଟା ଆଣିବା ପାଇଁ ଯିବା ପାଇଁ ସେ ବାଟ ସବୁ କାଦୁଅ ହେଇଯାଇଛି। ନଈ ଯଦି ପାଣି, ବୈତରଣୀ ନଈ ପାଣି ବଢ଼ିବ, ଏସବୁ ପଶିଯିବ।
ସେ ନଈ ଶୁଖିଛି।
ଏଇନା ଶୁଖିଛି ବୋଲି ପକେଇଛନ୍ତି, ନହେଲେ ତ ଏଗୁଡ଼ା ପୁରା ବୁଡ଼ିଯିବ।
ଏଇପଟରେ ପ୍ରବଳ ବାଲି ବାହାରିବ, ଜାଣିଛ ନା ନାଇଁ? ଏଇପଟଟା ଦେଖିଲ, ଏଇପଟ
ଏ
ଏଇପଟ ପ୍ରବଳ ବାଲି ବାହାରିବ। ଏଇ ଦେଖ, ଏଇଟା ପୁରା ମାନେ ଯୋଉ ଇଏ ହେଇଯାଇନି, ପ୍ରବଳ ବଢିଆ ବାଲି ବାହାରିବ ନା, ଖୋଳିକି ତା ତଳୁ ବଢିଆ ବାଲି ବାହାରିବ।
ହୁଁ,
ହିମାଳୟଟା ପୁରା କାଦୁଅ।
କଂକ୍ରିଟର ୱାଲ୍ ପୁରା ବୁଲୁଛି। ମାନେ ଯେତିକି କଂକ୍ରିଟର ୱାଲ୍ ଉଠୁଛି, ଇଏ ମିନିମମ୍ ଦୁଇଟା ଛାତର ମୋଟା ନାଇଁ କି?
ଆଉ
କେତେଟା ଘର ହେଇଥାନ୍ତା ଲୋକଙ୍କର କହିଲ? ରାସ୍ତା କାମରେ କୋଟି କୋଟି ଟଙ୍କା, ଦେଶର କେତେ ଟଙ୍କା ଖର୍ଚ୍ଚ ହେଉଛି। ସେପଟରେ କଂକ୍ରିଟ ୱାଲ୍, ଏପଟରେ ପୁରା ଦି ସାଇଡ଼ ପୁଣି କଂକ୍ରିଟ ୱାଲ୍। ସେ ରାସ୍ତାଟା ପୁଣି ବଢ଼ିବ। ପୁରା ଗାତ ହେଇଗଲାଣି, ଗାଢ଼ ପୋଖରୀ। ଏଇ ଏଠି ଗୋଟେ ଚାଲିଛି ଆମ୍ବ ଗଛ ମୂଳେ।
ହାଣ୍ଡିଆ।
ହଁ।
ହାଣ୍ଡିଆ ନା? ହଁ, ନା ତାଡ଼ି ଏଟା, ତାଡ଼ି ତାଡ଼ି।
ତାଡ଼ି।
ଏଇଟା ବି ବଢିଆ ପ୍ଲେସଟା।
ଏଇଠି ଆଙ୍କର ଷ୍ଟ୍ରକ୍ଚର, ଏଇଟା ସବ୍ ଷ୍ଟେସନ ସୁନ୍ଦରୀ ମୁହଁ ଲେଖା ହେଇଛି। ଏଇ ସବୁ ରୋଡ଼ କାମର ଇଏ କନଷ୍ଟ୍ରକ୍ସନ ଇଏଗୁଡ଼ା ସବୁ ଏଇଠି ରହୁଛି ଆଉ ମେସିନ୍ ଫେସିନ୍ ଗୁଡ଼ା।
ଏଇଟା ଆମର ଏଇଟା ସିଦ୍ଧେଶ୍ୱର ମନ୍ଦିର ପାଇଁ।
ହୁଁ।
ବିଲ ବିଲ ଆସିଲେ ଆମର ପାଖ ପାଇବାଟା। ବିଲ ବିଲ ଆସିବ, ଏଇ ପୁରା ପାଖ, ମିନିମମ୍ 2 କିଲୋମିଟର।
ଏଇଠି ଦେଖିପାରୁଥିବେ ବାବା ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର। ଏଇ ମନ୍ଦିରରେ ଏଠି ସବୁ ଅସ୍ଥିଦାନ ପିଣ୍ଡ ପକାଇବା ପାଇଁ କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସନ୍ତି ବହୁତ ଦୂରରୁ। ବଙ୍ଗଳା ବାଙ୍ଗଲା ନା କ'ଣ କଲିକତା, ୱେଷ୍ଟବେଙ୍ଗଲ, ବହୁତ ଆଡ଼ୁ ଇଆଡ଼ୁ ଲୋକ ଆସନ୍ତି। କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼ୁ ଲୋକ ଆସନ୍ତି ଏଠି ପିଣ୍ଡଦାନ କରିବା ପାଇଁ। ତେଣୁ ଏଇଟା ଆମ ଭାରତର ବହୁତ ଲୋକ ବି ଜାଣିନାହାନ୍ତି ବୋଧେ, କିନ୍ତୁ ପ୍ରାୟତଃ ବହୁତ ଲୋକ ଆସନ୍ତି ଏଠିକି। ଆମେ ଏ ଗାଁରେ ଆଗରୁ କାମ କରୁଥିଲୁ ଯେଉଁ ସେପଟରେ, ସେ ବ୍ରାହ୍ମଣ ଘର ଜଣେ, ସେ କୁହନ୍ତି ତାଙ୍କର ସବୁ ବାହାରୁ ଆସନ୍ତି, ଟୁରିଷ୍ଟ ବି ଆସନ୍ତି ଏଠିକି ବୁଲିବା ପାଇଁ।
ଇଏ ଟିକେ ଉନ୍ନତ ହଉନି।
ଉନ୍ନତ ଏଇ ରାସ୍ତାଟା ହେଇଗଲେ ହେଇଯିବ ଆଉ। ସେ ପ୍ରସିଦ୍ଧ ଶିବ ମନ୍ଦିର ଗୋଟେ ଏଠି ଗୋଟେ, ଆଉ ଗୋଟେ ସେଇଠି ଯେଉଁ ଛିଡ଼ା ହେଇଥିଲେ ବଲିବାଟା ଆଗକୁ, ସେଠି ଗୋଟେ ନାହିଁ?
କୋଉଟା?
ଏ ଯେଉଁଠି ଆମେ ଜଷ୍ଟ ଆସିଲେ ତା ଆଗକୁ ଆଉ ଗୋଟେ ବାଁ ପଟରେ ଗୋଟେ ଅଛି। ସେଇ ଦୁଇ ଜାଗାରେ ହେଉଛି ଶିବଙ୍କର ମୁହଁ କେବଳ ପୂର୍ବ ଦିଗକୁ। ନହେଲେ ଆଉ ଯେଉଁଠି ଦେଖିବ ସବୁ ହେଉଛି କ'ଣ ମାନେ ମୁହଁଟା ରହିଥିବ ପଶ୍ଚିମ ଆଡ଼କୁ, ବସିଥିବେ ହେଉଛି ତାଙ୍କ ପଛ ରହିଥିବ ହେଉଛି ପୂର୍ବ ଆଡ଼କୁ, ମାନେ ତମେ ପୂର୍ବ ଆଡ଼କୁ ଅନେଇକି ପୂଜା କରିବ। କିନ୍ତୁ ଏଠି ହେଉଛି ପୂର୍ବ ଆଡ଼କୁ ଶିବଙ୍କର ମୁହଁ। ସେଇଥିପାଇଁ ଏଇ ଜାଗାରେ ସବୁ ଆସିକିରି ପିଣ୍ଡ ପକାଇବା ପାଇଁ ଭାରତରେ ଖୁବ୍ କମ୍ ଏଇଭଳିଆ ମନ୍ଦିର ଅଛି। ଏଇ ବନ୍ଧଟା ବୈତରଣୀ ଯାଇକିରି କେଉଁଠି ମିଶିଛି? କେଉଁଠି? କେଉଁଠି? ଝୁମ୍ପୁରି। ସମୁଦ୍ରରେ ଯାଇକି ମିଶିଛି କେଉଁଠି? ଚାନ୍ଦବାଲି। ଗୋନାସିକାରୁ ବାହାରିଛି, ଚାନ୍ଦବାଲିରେ ମିଶିଛି। ଜାଣିନି ଠିକ୍ ସେ କୋଉଠି ମିଶିଛି, କିନ୍ତୁ ଗୋନାସିକାରୁ ବାହାରିଛି ବୈତରଣୀ। ମହରମ ବି ଆସୁଛି ଟ୍ରକରେ। କୁଆଡ଼େ ସବୁ ପଥର କଟା ହେଉଛି, ମହରମ ଆସିକିରି ଅନଲୋଡ଼ ହେଉଛି। ଏ ମାନେ ଏଠିକାର କେଉଁଠି ତ କଟା ହେଉନି। ଖଜୁରୀ ଗଛ, ନଣ୍ଡା ଗଛ, କେତେ ଖଜୁରୀ କୋଳି ଭର୍ତ୍ତି ହେଇଛି ପୁରା। ଏଇଟା ଫାଟିକି ଯିଏ କାମ କରିବାକୁ ଆସିବେ ସେ ଖାଇବେ। ପଥର ପ୍ୟାକିଂ ଦେଖୁଛ ନା, କେତେ ପଥର ଆସିଥିବ କହିଲ ପାହାଡ଼ରୁ, କେତେ ପଥର ପ୍ୟାକିଂ ହେଇଛି ସେ ବନ୍ଧରେ, କେତେ କିଲୋମିଟର ଯାକେ ପୁଣି ହେଇଛି। ମାନେ ଏଇଠି ଦେଖ, ଏଇଠି କେତେ କୋଟି ଟଙ୍କାର ହେଉଛି ପ୍ରୋଜେକ୍ଟ ଇଏ ସବୁ। ବନ୍ଧ ସେଠି ସେ ଯାଏଁ କେତେ କିଲୋମିଟର ହେଇଛି। ଏପଟ ଏଇ ବନ୍ଧ ସାଇଡ଼ରେ ସବୁ କଂକ୍ରିଟର ୱାଲ୍ ଉଠୁଛି, ଏପଟରେ ଏଇ ଦି ସାଇଡ଼ କେନାଲରେ ଦି ପଟରେ କଂକ୍ରିଟ, ପୁଣି ତା ତଳଟା ପୁରା କଂକ୍ରିଟ, ଫୁଟେ ଲେଖା ଚଉଡ଼ାର। ପୁରା କଂକ୍ରିଟ ୱାଲ୍ ଉଠୁଛି। ମାଟି ନେଇ ନେଇକା ଏଗୁଡ଼ା ହେଇ ସବୁ ଖାଲ କରିଦେଇଛନ୍ତି। ହଁ।
ତ ଗାଇଜ, ଫାଇନାଲ୍ ଆସିକିରି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି। ଏଟା ଗ୍ରାନାଇଟ୍ ଗୋଟେ ଆସିଛି, ବଡ଼ ପିସ୍ଟେ। ଏଠି ସବୁ ଟାଇଲ୍ ଥୁଆ ହେଇଛି। ଆଜି ଟିକେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଏଇଭଳିଆ ଆମକୁ ସପୋର୍ଟ କରିଥାନ୍ତୁ, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି।